करला। हाँ, इलेक्ट्रिक ऑफिस से बोल रहा। हाँ, आज ही आल रहा।
ଜୟ ଜଗନ୍ନାଥ। ହାଇ ଫ୍ରେଣ୍ଡ, ନମସ୍କାର। Please welcome to back my YouTube channel Tipu Tipa Life Express. ଏବେ ସବୁ ରେଡ଼ି, ପୁରୀ ବାହାରିଲୁ ଆଉ ଗାଡ଼ି ବି ଆସିଗଲାଣି। ଚାଲ ଯିବା ପୁରୀ ବୁଲିବା, ଏଠି ମଜାମସ୍ତି ସବୁ ହେବ। ଜୟ ଜଗନ୍ନାଥ। ଯିବା ପାଇଁ ପୁରୀ।
ପୁରୀ ଯିବୁ, ଜଗନ୍ନାଥ ଧାମ।
ଆଉ ଦେଖନ୍ତୁ, ବାହାରିକି ପୁରା ରେଡ଼ି ପୁରା ଭାଇ। ଆଉ ସବୁ ବର୍ତ୍ତମାନ ବାହାରିଲୁ ପୁରୀ 2ଟାରେ। ଆଉ ଯେହେତୁ ଯିବାର ତ ଅସୁବିଧା, ତେଣୁ ଆମ ଆଗାମୀ ଯିବାକୁ ପଡ଼ିବ, କାରଣ ବାଇକ୍ ବି ଯିବ ସାଙ୍ଗରେ, ବାଇକ୍ ରଖିବାକୁ ପଡ଼ିବ ଷ୍ଟାଣ୍ଡରେ। ଆଉ ବାହାରିଲୁ ଆମେ, ଗଲା ପରେ କଥା। ଆମର ସବୁ ରେଡ଼ି ହେଇଗଲେ ଯିବା ପାଇଁ। 10 ମାନେ ଯିବେ 10 ଜଣ, ବ୍ୟାଗ ବୋଧେ 15ଟା ଖଣ୍ଡେ ବ୍ୟାଗ ଯିବ ସାଙ୍ଗରେ। ଆମ ବଡ଼ ନାନୀ ଆମ ଦାୟିତ୍ୱରେ ନେଉଛି, ନାନୀ ଦାୟିତ୍ୱ ନେଉଛୁ, ଦାୟିତ୍ୱରେ ବି ଆଣିକି ଛାଡ଼ିବ ଘରେ। ଏଥର ବ୍ୟାଗ ଏତିକି ବ୍ୟାଗରେ କ'ଣ ଭର୍ତ୍ତି କରିଦେଇକି ନେଲୁ? ଏ ଗୋଟେ ମୋର ଭାଣିଜି, ଡ୍ୟାନ୍ସର ଭାଣିଜି, ଏ ତ ଚିହ୍ନିଥିବ ଆମର ଯୋଉ କ୍ୟୁଟ୍ ବେବି ହେଇଗଲା। ଗାଡ଼ି ନ ତ, ଗାଡ଼ି ନ ତ ଗାଡ଼ି ବାଲା ପହଞ୍ଚି ନାହିଁ। ଆମର ରେଡ଼ି, ଖାଲି ଅପେକ୍ଷା ଗାଡ଼ିକି। ଗାଡ଼ି ଆସିଲେ ଆମେ ବାହାରିବୁ ପୁରୀ। ଏ ପିଲାଟି ସେଲ୍ଫି ନେଉଛି, ରାତିରେ ବି ପିଲାଟି ସେଲ୍ଫି ନେଉଛି। ମ୍ୟାଡ଼ାମ, ଏ ବେଡ଼ିଂ ପତ୍ର ଆପଣ ନା ସବୁ? ଏ ବଡ଼ ଫ୍ୟାମିଲି ବୋଧେ।
ସେଟା ମୋ ବ୍ୟାଗ ସବୁଠାରୁ ବଡ଼ ବ୍ୟାଗ।
ନହେଲେ କୋଉଠି ଯିବା ହେଲା? ନା, କୋଉଠି ଯିବା? ପୁରୀ। କିଏ କିଏ ଯିବା? ଆଁ, ଏଣେ ମତେ କହ। ପୁରୀ କିଏ? ଆଉ କିଏ ଯିବ? ଆଉ କିଏ ଯିବ? ଓ ବାଙ୍ଗାଲୋର ଏର ପୁରୀରେ ଯାଇଥିଲା ନା କ'ଣ ଏବେ?
ପୁଣି ଥରେ ଯିବା, ବୁଲି ଆସିବା ଆଉ।
ଜଗା ଡୋରି କେବଳ ଦେଖୁଛି, ଭଲ ଲାଗୁଛି ତମକୁ? ଛୁଆ ସମ୍ଭାଳିବାର ସକ୍ଷମ ମୁଁ ଦେଖୁଛି ଗୋଟିଏ ପିଲା।
ଗାଡ଼ି ହେଲା।
ହେଲା, ଆମେ ଏବେ ବାହାରିଲୁ ଯିବା ପାଇଁ, ରେଡ଼ି। ଏ ପିଲା ସବୁ ଗାଡ଼ିକୁ। ମୋ ମାର ଏଇଟା ଗୋଟେ ଭଲ ଗୁଣ। ପହଞ୍ଚିଗଲାଣି, ଏବେ ଆମେ ଯିବୁ। ଅଟୋରେ ସବୁ ଛୁଆ ବସିସାରିଲେଣି। କୋଉଠି ଧନ ଯିବା?
ଆମେ ପୁରୀ ଜଗନ୍ନାଥ। ରାଜେନ୍ଦ୍ର ନା ରଖିବା ନା।
ଏଇ କୋଉଠି ଗଳି ପଡ଼ିବ, ଲକ୍ଷ୍ୟ କରି ରଖ। ବ୍ୟାଗ ଆମର ସବୁ ରଖା ରଖି ସରିଲାଣି। ସବୁ ଅଟୋରେ ସବୁ ବସିସାରିଲେଣି।
ପୁଅ କୁଆଡେ? ପୁଅ କୁଆଡେ? ପୁଅ ମୋ ପାଖରେ, କୁନି ପୁଅ ବସିବ। ପାଞ୍ଚ ଆଣ, ଆଣ।
ବେଜତି ଯିବୁ, ବେଜତି ଯିବୁ ତ ପକା ନା।
ଆମେ ଏବେ ବାହାରିଲୁ, ବର୍ତ୍ତମାନ ଭଦ୍ରକ ଷ୍ଟେସନରେ ଯାଇ ପହଞ୍ଚିମୁ ଅଟୋରେ। ପହଞ୍ଚିଲା ପରେ ସେଠୁ ଟ୍ରେନରେ ଆମେ ଯିବୁ ପୁରୀ।
ଜୟ ଜଗନ୍ନାଥ।
ଏବେ ବାହାରିଲୁ। ଜୟ ଜଗନ୍ନାଥ।
ଏବେ ଆସି ଗେଟ୍ ପାଖରେ ପହଞ୍ଚିଲୁ। ଆଉ ଅଟୋର ପରିସ୍ଥିତି ଦେଖ, ଅଟୋ ଯୋଉଭଳିଆ ହଲୁଛି, ମାନତେ ପଡ଼ିବ ସେଇଟା ଆମର ଜଗା ବାବୁ ଗଲେ ଗୋଟେ ଅଟୋ ଚାଳକ ଜଗା ବାବୁ।
ଜୟ ଜଗନ୍ନାଥ।
ଯାହା ବହୁତ ଆଡ଼ଜଷ୍ଟ କରିକି ସବୁ ଆଣିଲା। ଗୋଟେ ଅଟୋରେ ଆମେ ବସିଛୁ 15 ଜଣ, କେତେ ଜଣ କିନ୍ତୁ ବସିଛୁ ଆମେ 15-16 ଜଣ ବସିକି ଆଇଲୁ। ରେଲୱେ ଗେଟ୍ ପାଖରେ ପହଞ୍ଚି ଯାଇଛୁ। ଗେଟ୍ର ପଡ଼ିଯାଇଛି, ଗେଟ୍ ଖୋଲିଲା ପରେ ଯିବୁ। ଆଉ ଅଟୋ ଜାଗା ନହେବାରୁ ଆମକୁ ଗେଟ୍ ପାଖରେ ସେ ଓହ୍ଲେଇ ଦେଲା। ଆମେ ଚାଲି ଚାଲିକା ବର୍ତ୍ତମାନ ଚାଲିଛୁ।
କି ଅବସ୍ଥା!
ଅବସ୍ଥାରେ ଯାଉଛୁ।
ଅବସ୍ଥା!
ଜଗା ପାଖକୁ ଯାଉଛୁ। ଦେଖାଯାଉ ଜଗାର ପରୀକ୍ଷା। ଯାଉଛୁ ଜଗା ପାଖକୁ ଦର୍ଶନ ପାଇଁ। ଆମକୁ ଆଣିଲା ଯୋଉ ଅଟୋରେ ଆଣିଲା, ସିଏ ବି ଜଗା। ଜଗା ଆଣିଲା, ଜଗା ପାଖକୁ ନେଲା। ଆସି ପହଞ୍ଚି ଷ୍ଟେସନ ପାଖରେ ପହଞ୍ଚିଛୁ। ଗାଡ଼ି ତ ଲେଟ୍ ଅଛି, ଆଉ କ'ଣ କରିବୁ, ପଳେଇଲୁ ଚା ପିଇବା ପାଇଁ। ହଁ, ଚା ପିଇବା ପାଇଁ ଚାଲିଛି। ଫେଲି ମେଲି ପକଉଛି, ଏଇଟା ଲକ୍ଷ୍ୟ କରିବୁନି ନା। ଏବେ ଆସିକି ପହଞ୍ଚିଲୁ ଷ୍ଟେସନରେ। ପହଞ୍ଚିକି ତ ଗାଡ଼ି ତ ଆମର ଲେଟ୍ ଅଛି, ତେଣୁ ଆମେ ବର୍ତ୍ତମାନ ଆସିଛୁ ଚା ପିଇବା ପାଇଁ ଚା ଦୋକାନରେ। ଷ୍ଟେସନ ଭିତରକୁ, ପ୍ଲାଟଫର୍ମ ଭିତରକୁ ଆମେ ଚାଲିଲୁ।
ଟଣା ବାଲା ବି ଆଇଛି। ଆଉ ମତେ କହିଥିଲେ ମୁଁ ତ ମୋ ବଡ ଟଣା ନେଇକି ଆସିଥାନ୍ତି।
ଆମେ ଏବେ ପ୍ଲାଟଫର୍ମ ଭିତରକୁ ପଶିବୁ। ଆଗେ ଆଗେ ସବୁ ଆଗେଇକି ଚାଲିଛନ୍ତି।
ଦେଖିକି ବାବା, ଦେଖିକି।
ସମସ୍ତଙ୍କର ଅପେକ୍ଷା ଗାଡ଼ିକି। ତ ଷ୍ଟେସନ ଭିତରେ ସବୁ ବସନ୍ତି।
ଗାଡ଼ି ଠିଆ ହେଇଥିବ ଏଇଟା ବୋଧେ।
କ'ଣ କରିବା, ଗାଡ଼ିକି ଅପେକ୍ଷା କରୁଛୁ।
ଗାଡ଼ିକି ଅପେକ୍ଷା କରୁଛି।
ଗାଡ଼ି ଆସିଲେ ଯିବ। ଜଗା ଡୋରି ଲାଗିବ।
ବହୁତ ଜୋର ଲାଗିବ।
ଇନ୍ କଲା, ଷ୍ଟେସନ ଭିତରକୁ ଇନ୍ କରିଦେଲା। ଏବେ ଆମେ ରେଡ଼ି। ତ ଗାଡ଼ି ଆମର ଇନ୍ କରିସାରିଛି ଷ୍ଟେସନ ଭିତରକୁ। ଗାଡ଼ି ଆମର ଇନ୍ କଲା। ଆମେ ଏଇ ଗାଡ଼ିରେ ଯିବୁ ବର୍ତ୍ତମାନ। ମଜାମସ୍ତି ଚାଲିଛି ବର୍ତ୍ତମାନ। ଚାय ଗରମ। ପିଲା ଉଠିଲ, ରାତି ପାଇଗଲା ରେ। ହିନ୍ଦୀ ଭଲ କହୁଛି।
ज्यादा हिंदी बोल रहा है, ज्यादा हिंदी बोल रहा है।
ଆପଣ ହିନ୍ଦୀଟା ଶିଖିଥିଲେ କୋଉଠି? କୋର୍ସ ଗୋଟେ କରିଥିଲେ କୋଉଠି ବୋଧେ?
ना, ये पांच हिंदी है, हाथे पाई तू हिंदी बात।
करला। हाँ, इलेक्ट्रिक ऑफिस से बोल रहा। हाँ, आज ही आल रहा।
ଷ୍ଟେସନରେ ପହଞ୍ଚି ଯାଇଛୁ। ଆସି ପହଞ୍ଚି। ଆସିକି ଏବେ ପହଞ୍ଚି ଯାଇଛୁ ପୁରୀ ଷ୍ଟେସନରେ। ପହଞ୍ଚିଲୁ, ଏବେ ପ୍ଲାଟଫର୍ମ ବାହାରକୁ ଯିବୁ। ଗାଡ଼ିରେ ବସୁଛୁ ଆମେ, ଚାଲିଛୁ ବଡ଼ଦାଣ୍ଡରେ।
ବଡ଼ଦାଣ୍ଡର ଆସିକି ଏବେ ପହଞ୍ଚିଲୁ। ପହଞ୍ଚି ପରେ ଚାଲି ଚାଲିକି ଆମେ ଯାଉଛୁ, ରୁମ୍ ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ଚାଲିଛନ୍ତି ଦୀପା ଆଗରେ ଚାଲିଛନ୍ତି। ଆମେ ଚାଲି ଚାଲିକା ପୁରା ଚାଲିଛୁ। ଆଉ କେତେ ଦୂର ଦୂରର ନିଆ ହେଇଛି ରୁମ୍, ଆଉ ତ ଜାଣିନାହୁଁ। ରୁମ୍ କି ମନ୍ଦିର ପର୍ଯ୍ୟନ୍ତ ଯିବାକୁ ପଡ଼ିବ ତ ଚାଲି ଚାଲିକା। ବର୍ତ୍ତମାନ ପଦଯାତ୍ରା ଚାଲିଛି। ଆମର ଟିଫିନ ବର୍ତ୍ତମାନ ଚାଲିଛି। ଏପର୍ଯ୍ୟନ୍ତ ଆମର ଗାଧୁଆ ପାଧୁଆ ସାରି ଟିଫିନ ଚାଲିଲା। ଏବେ ମନ୍ଦିର ଯିବୁ। ମନ୍ଦିର ତ ପହଡ଼ ପଡ଼ିଥିଲା, ତେଣୁ ଆମେ ଆଗରେ ଫାଷ୍ଟ ଟିଫିନ କରିଦେଲୁ। ଗାଧୁଆ ପାଧୁଆ କାମ ସାରିଦେଲୁ, ଟିଫିନ କରିଦେଲୁ। ଏବେ ମନ୍ଦିର ବାହାରିବୁ ଯିବା ପାଇଁ।
ହ୍ୟାଲୋ ଭାଇ, ବରା ଖାଇକି ଆସ।
ରାଜେନ୍ଦ୍ର, କ'ଣ କହୁଛୁ?
ବରା, ଚାଉଳିଆ ବରା।
ହବ ହବନି, ଜବ ଗୋଟେ।